ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଥିରେ ରହିନଥିବା ଲୋକମାନଙ୍କୁ ଆପଣଙ୍କ ଭଲ ସମୟରେ ମଧ୍ୟ ରହିବାର କୌଣସି ବି ଆବଶ୍ୟକତା ନାହିଁ। କାହାକୁ ନିଜ ଜୀବନରେ ରଖିବା ପାଇଁ ଆପଣ କେତେ ବି ରାଣ ପକାଇ ଦିଅନ୍ତୁ, କିନ୍ତୁ ଯାହାକୁ ଯିବାର ଥିବ ସେ ଚାଲି ହିଁ ଯିବ। ଆଜିକାଲିର ଏ ଦୁନିଆରେ ଏମିତି ଗୋଟେ ଲୋକ ମିଳିବା ବହୁତ କଷ୍ଟ, ଯିଏକି ତା ହୃଦୟରୁ କଥା ହେଉଥିବ। ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ଗୋଟେ ରାମବାଣ କହୁଛି, ଶୁଣିନିଅ ବନ୍ଧୁ। ଆପଣ ସେଇ ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ ଯେଉଁମାନଙ୍କୁ କମ୍ ସେ କମ୍ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ପଡ଼ିବନି, ଯିଏ ଆପଣଙ୍କୁ ନିଜ ହୃଦୟରୁ ସମ୍ମାନ କରେ ଆଉ ଯିଏ ଆପଣଙ୍କୁ ତା ହୃଦୟରେ ବସେଇ ରଖେ। ସତ କଥା ବନ୍ଧୁ, ଏହି ଲୋକମାନେ ବହୁତ ଭାଗ୍ୟଶାଳୀ ଲୋକମାନଙ୍କୁ ହିଁ ମିଳନ୍ତି। ଯଦି ଭଲ ପାଇବାର ଅଛି, ତେବେ ସେଇ ଲୋକଙ୍କୁ ଭଲ ପାଅ ଯିଏ ତୁମକୁ ସମୟ ଦେଉଥିବ, ବାହାନା ନୁହଁ। ଏ ସମୟକୁ କେବେ ବି ଛୋଟ ବୋଲି ଭାବିବେ ନାହିଁ। ଏ ସମୟ ଆଜି ଅବଶ୍ୟ ଚୁପ୍ ରହିଛି ସତ କଥା, କିନ୍ତୁ ଦିନ ଆସିଲେ ସେ ଜଣେଇଦେବ ସିଏ କ'ଣ ବୋଲି। କହି ଦେଇଥିବା କଥା, ଚାଲି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା ଓ ବିଶ୍ୱାସ କେବେ ଜୀବନରେ ଦ୍ୱିତୀୟ ଥର ପାଇଁ ଫେରେ ନାହିଁ। ଏ ଦୁନିଆରେ ଲୋକ ଆମମାନଙ୍କର ସେତେ ବି ନିଜର ହୋଇନଥାନ୍ତି, ଯେତିକି ନିଜର ଆମେ ସେମାନଙ୍କୁ ଭାବି ଦେଇଥାଉ। ଦୁଃଖର ପରିସ୍ଥିତି ଘେରରେ ରହିଥିବା ଲୋକ ବୁଝି ଯାଇଛି କି ଯେବେ ଜୀବନରେ କିଛି ନ ଦେଖାଯାଏ, ତେବେ କ'ଣ କରିବାକୁ ହେବ। ଲୋକେ ଆପଣଙ୍କୁ ଇଜ୍ଜତ ସେବେ ଦେବେ ଯେବେ ଆପଣ ସେମାନଙ୍କ ସହ ସେମାନଙ୍କ ଭଳି ବ୍ୟବହାର କରିବେ। ନହେଲେ ଭୁଲ କରୁଥିବା ଲୋକ ଏ କଥା କେବେ ଜାଣି ବି ପାରିବନି କି ସେ ଭୁଲ କରୁଛି ବୋଲି। ଜୀବନରେ ଏତେ ବି ଅନ୍ଧ ଭଳି ବିଶ୍ୱାସ ଆଉ ଭରସା କାହାକୁ ବି କରିଦିଅନି, କାହିଁକି ନା ଏଠି ସମୟ ଆସିଲେ ଲୋକେ ବଦଳି ହିଁ ଯାଆନ୍ତି। ଆରେ ଆଜି ତାଳି ମାରୁଥିବା ଲୋକ, ଆରେ ଆଜି ହସୁଥିବା ଲୋକ, ଆଜି ମଜାକ ଉଡ଼ାଉଥିବା ଲୋକ କାଲି ତ ସଫଳତାରେ ତାଳି ମାରିବ। ଟିକେ ସମୟକୁ ଅପେକ୍ଷା କର, ଭଲ ଦିନ ତୋର ବି ଆସିବ। ଏ ଜୀବନରେ ସେଇ ଲୋକମାନେ କେବେ ବି ଖୁସିରେ ରହିପାରନ୍ତି ନାହିଁ, ଯେଉଁ ଲୋକମାନେ ଦୁଃଖ ଆସିବା ପୂର୍ବରୁ ଦୁଃଖୀ ହୋଇଯାଆନ୍ତି। ଆରେ ଜୀବନରେ ହାରିଯିବା ବଡ଼ କଥା ନୁହଁରେ ଭାଇ, ବରଂ ହାରିବା ପୂର୍ବରୁ ଥରେ ଚେଷ୍ଟା କରିବା ବଡ଼ କଥା। କେଉଁଠି ମିଳୁଛି ଏ ଦୁନିଆରେ କେହି ବୁଝିପାରୁଥିବା ଲୋକ? ଯିଏ ବି ଆସୁଛି, ବାସ୍ ବୁଝେଇ ଦେଇ ଚାଲି ଯାଉଛି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ନିଶ୍ଚୟ ଯିବେ।